ଏଗା ଦେଖନ୍ତୁ ସାଙ୍ଗମାନେ, ଛତୁ ଆଣିଛେ। ଏଇଠି ବେଲାରେ ଅଧା କାଟିଛି ଆଉ ଦେଇକି ଏଇଠି ଅଛନ୍ତି। ଏଗା ମିଶିକି 10 ଟଙ୍କାର ଛତୁ ସାଙ୍ଗମାନେ। ଏଗା କ'ଣ ଛତୁ କୁହନ୍ତି ମୁଁ ଜାଣିନି, ନା ଜାଣିନି, କିନ୍ତୁ ଖାଆନ୍ତି। ଏଗା ଲମ୍ବା ଲମ୍ବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆମର ବହୁତ ଡେରିରେ, ମାନେ 11ଟା ଟାଇମ୍ ହେଇଛି ଆଉ ଏବେ ଭିଡ଼ିଓ ଆରମ୍ଭ କରୁଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଭଲ ଲାଗୁନି, ହେଲା କି ଭଲ ଲାଗୁନି, ସେଥିପାଇଁ ଆଜି 11ଟାରେ ଭିଡ଼ିଓ ଆରମ୍ଭ କରୁଛେ। ଆଉ ଆଜି ଖରା ପାଗ କରିଛି, ତ ଆମେ ଆଜି ବାରିପଦା ଯିବୁ କହିକି ଭାବୁଥିଲୁ, କିନ୍ତୁ ଯିବାକୁ ମନ ହେଲାନି, ଭଲ ଲାଗୁନି, ଦେହଟା ଭଲ ଲାଗୁନି। ମାନେ ଝାଡ଼ା ହେଉଥିଲି, ଝାଡ଼ାରୁ ଏବେ ଜ୍ୱର ଆରମ୍ଭ ହେଉଛି। ତ ଗାଧେଇବି କି ନାହିଁ କିଛି ଜାଣିପାରୁନି। ତ ଯାହା ହେଲେ ବି ଜ୍ୱର ଆସିଲେ ବି ହେଲେ ବି ଗାଧେଇବାକୁ ମନ ହେଉଛି, ଗାଧେଇ ହେବି। ଆଉ କାଠୁଆ ଟିକେ ଖରାରେ ଶୁଖେଇବା କହିକି ସେଇଆ ବି ଶୁଖେଇ ପାରୁନି। ବହୁତ ଦୁର୍ବଳ ଲାଗୁଛି ସାଙ୍ଗମାନେ, ବହୁତ ଦୁର୍ବଳ। ମୁଁ ଟିକେ ରେଷ୍ଟ ନେଉଥିଲି, ଶୋଇଥିଲି, ଖାଲି ବସିଛି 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 ସାଙ୍ଗମାନେ, ହେଲା କି। ତ ଶୋଇବାକୁ ବି ମନ ହେଉନି କି ବସିବାକୁ ବି ମନ ହେଉନି, ବସିଛି ବସିଛି ସାଙ୍ଗମାନେ। ଆଉ ମୁଁ ଭାବିଲି ଭିଡ଼ିଓଟା କରିବି। ଆଉ ଦେଇକି ବାରିପଦା ଭାବୁଥିଲୁ ଯିବାନି, ତ ବାହାଘର ଆମର ଯିବା କି ନାହିଁ ଠିକ୍ଟା ମୁଁ କହିପାରୁନି। ମାମୁଁଙ୍କ ଝିଅ ଦିଦିର ପୁଅ ବାହାରିଲା, ସେତେବେଳେ ବି ଯାଇପାରିଲେନି। ଏଇଟା ହେଉଛି ମାନେ ପିଇସିଙ୍କ ଝିଅଙ୍କର ଝିଅର ବାହାଘର, ତ ଏଇଟା ବି ଯାଇପାରିବା କି ନାହିଁ ଠିକ୍ଟା କହିପାରୁନି। ମୁଁ ଯଦି ଯିବିନି, ମୋ ପୁଅକୁ ପଠେଇଦେବି। ସେମାନେ ଆସୁଥିଲେ ଆଉ ସବୁ ଏମିତି ବାହାଘର କି ଯାହା କାମରେ ଯାଇପାରୁନି। ମୋ ପୁଅକୁ ହେଲେ ବି ପଠେଇବି ଯେମିତି ହେଲେ ବି ନା।
ତମେ ଯିବନି?
ଜ୍ୱର ଆସିଲେ ମୁଁ କେମିତି ଯିବି? ଜ୍ୱର ଜ୍ୱର ଲାଗୁଛି, ଆଖିକା ପଶି ଯାଉଛି ଭଳିଆ ଲାଗୁଛି। ତମେ ଯିବ ମାମୁଁମାନଙ୍କ ସାଥିରେ ଆଉ ରାତିରେ ନିଆ ଫେରି ଆସିବ।
ରାତିରେ?
ହଁ, ସେମାନେ ତଳା ପକେଇ ନାହାନ୍ତି, ତଳା ପକେଇବେ ଆହୁରି ହେଲା। ସେମାନେ ତଳା ପକେଇବେ ଆସି ପଡ଼େଇ ପକେଇଛନ୍ ଆହୁରି। ସେଇଠି ପାରାଗା ଇଏ ଖାଇବେ ଯେ, ପରାଗା ଧାନ ଖାଇବେ ଯେ।
ଦେଖବ ସୀତାରାମଦାର ଝିଅ।
ଦେଖବ ନା ନାଇଁ ହେଲେ ବି ତ ଏଇଠି ଚାଚି ବାପା ଏକଲା ଯେ ଭାତ ରୋଷେଇ ଯେ। ତମେ ଯିବ ତାଙ୍କ ସାଙ୍ଗରେ ହେଲା।
ଆଜି ନା ସେ ମାନେ ତ ଯିବ କି ଭାତ ଖାଇବ?
ଆଜି ଯେ ନାଇଁ, କାଲି ବାହାଘର।
କାଲି ଯିବ, କାଲି ନା ଯିବ।
ହୁଁ।
ଆଚ୍ଛା, ଯିବ ପଳେଇବି।
କାଲି ବି ଦେଇକି ଯିବନି, କାଲି ଦେଇକି ଯିବ। ମତେ ଜ୍ୱର ଜ୍ୱର ଲାଗୁଛି, ଗାଧେଇବି ନା ନାଇଁ? ଟିକେ ଗୋଡ଼ ଧୁଆ ଧୁଇ କରିବି, ଶାଢ଼ୀ ଫାଢ଼ୀ ସଫା କରିବି, ଗାଧେଇବି ନାଇଁ। ନ ଗାଧେଇଲେ ଝାଡ଼ା ହଉଛି, ଗାଧେଇଲେ ଜ୍ୱର ହଉଛି, ଟେନସନ୍ ଲାଗୁଛି।
ଜ୍ୱରଟା ଆଗରେ ଭଲ କର, ତାପରେ ଝାଡ଼ା କଥା ନାଇଁ, ଆଗରେ ଝାଡ଼ାଟା ଭଲ କର, ଝାଡ଼ା କଥା।
ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ବର୍ଷା ଦିନ କେତେ ସାପ ଆସୁଛନ୍ତି। କାଲି ରାତିରେ ଗୋଟେ ମରେଇଲେ ଚିତି ସାପଟା। ଆଜି ବଡ଼ ରକମଟା ଏଇଠିରୁ ମୂଷାଟାକୁ ଓହ୍ଲେଇଲା ବାଉଁଶ ଲଟାରୁ।
ସେଇଟା ମୂଷାଟା ଡରିଛି।
ହଁ, ଡରିକି ଅଛି ସାଙ୍ଗମାନେ। ମୂଷାଟାକୁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ।
ଥରୁଛି କେମିତି।
ଏଇଟା।
ଏତେ ଲମ୍ବା ସାପ, ମୁଁ ଏଠି ଠିଆ
ଏଇଟା ସାଙ୍ଗମାନେ ମୂଷାଟା ହେଲା କି।
ମୁଁ ଏଠି ଠିଆ।
କାଲି ଯେ ସାପ ଇଏ ବେଙ୍ଗଟାକୁ ଖାଉଥିଲେ, ହଁ ନା?
ଖାଇବ ବୋଲିକି।
ହଁ, ଖାଇବ ବୋଲିକି କାଲି ଯେ।
ମୂଷାଟା ଏଇଟା ଏଠି ମୁଁ ଚୁଇଚି କଲା ବେଳେ ସାପଟା କହିକି ଆର ଦୌଡ଼ିଲି।
କାଇଁ ସାପଟା କିଆଡ଼େ ଗଲା?
ସାପଟା ଇଆଡ଼େ ଆସିଛି।
କାଇଁ?
ଇଆଡ଼େ ଆସିଥିଲା ବଡ ରକମଟା ଭଲସେ।
ତ ସାଙ୍ଗମାନେ, ଆମେ ଏଇଠି ଏଇ ତଳେ ଫଟୋ ଉଠଉଥିଲେ।
ସାପଟା
ଆଉ ଦେଇକି ଆମ ଉପରେ ପଡିଥାନ୍ତା।
ଏଇଠି ଲେଟକି ଗଲା ସାପଟା ମୋର ବେକରେ ନା ଡାଇରେକ୍ଟ।
ହଁ, ଏଇଠି ଝୁଲି ହେଇଗଲା ମୂଷାଟା। ଏବେ ବି ଅଛି ସାପଟା, କୁଆଡ଼େ ପଳେଇଲା।
ଡରୁଛି।
ଥାଉ, ମୂଷାଟାକୁ ଖେଦାନି, ଥାଉ।
ଆପଣମାନଙ୍କୁ ଟିକେ ଦେଖେଇବା କହିକି କେଡ଼େ ପଳେଇଲା।
ଏଇଠି ମୁଣ୍ଡ ତାର ଦେଖେଇଥିଲା, ଏଇଠି, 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 ଏଇଠି।
ତ ସାଙ୍ଗମାନେ, ଫାଇନାଲି ଗାଧେଇଲି। ଗାଧେଇକି ଏବେ ଭାତ ଖାଇବାକୁ ବସିଛୁ ମୋ ପୁଅ ସହିତ ଦେଇକି। ଆଜି ଆମର ତରକାରୀ ହେଉଛି ସାଙ୍ଗମାନେ ଆଳୁ ମଟର। ଆମର ସବୁଦିନ ଡେଲି ଡେଲି, ଆଜିକାଲି 2 ଦିନ ଆଳୁ ମଟର ଆଳୁ ଡାଲି, ଆଳୁ ମଟର ଆଳୁ ଡାଲି, ନହେଲେ ସେଇ ସାରୁ ପତ୍ର ସେୟା ହିଁ ରାନ୍ଧା ହେଉଛି, ନହେଲେ ଆଳୁ ଚଟଣି।
ନହେଲେ ମାଂସ।
ମାଂସ।
ବାଂଶ।
ଓ ବାଂଶ। ମୁଁ ପୁରା ଚମତ୍କାର ହେଇଗଲି, ମାଂସ କହୁଛି କି ମୁଁ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଦେବା ଭାତ। ତ ସାଙ୍ଗମାନେ, ସନ୍ଧ୍ୟା ହେଲା ଏବେ। ଆଉ ସନ୍ଧ୍ୟାବେଳେ ସାଙ୍ଗମାନେ ଆମେ କ'ଣ ଆଣିଛେ ଦେଖନ୍ତୁ। ଏଗା ଦେଖନ୍ତୁ ସାଙ୍ଗମାନେ, ଛତୁ ଆଣିଛେ। ଏଇଠି ବେଲାରେ ଅଧା କାଟିଛି ଆଉ ଦେଇକି ଏଇଠି ଅଛନ୍ତି। ଏଗା ମିଶିକି 10 ଟଙ୍କାର ଛତୁ ସାଙ୍ଗମାନେ। ଏଗା କ'ଣ ଛତୁ କୁହନ୍ତି ମୁଁ ଜାଣିନି, ନା ଜାଣିନି, କିନ୍ତୁ ଖାଆନ୍ତି। ଏଗା ଲମ୍ବା ଲମ୍ବା। ବର୍ଷା ହେଇଗଲାଣି ସାଙ୍ଗମାନେ, ଛତୁ ବାହାରିବାକୁ ଆରମ୍ଭ ହେଲେ। ଏଗା ଟିକେ ଛୋଟଗା, ଆଉ ୟା ପରେ ଆହୁରି ବାହାରିବେ ସେଇଗା ବଡ଼ଗା, ବହୁତ ବଡ଼ଗା ସେଇଗା ସାଙ୍ଗମାନେ। ଏଗା ଟିକେ ସେଇଗା ମୋଟା, ଏ ନା ତାର ନାଡ଼ିଗା ବି ମୋଟା ମୋଟା ଥାଏ, ଆଉ ଏଗା ବି ବଡ଼ ଥାଏ, ତାର ଛତା ଗୁଡ଼ା ବି ବଡ଼ ଥାଏ। ଏଗା ଟିକେ ଛୋଟଗା। ତ ସାଙ୍ଗମାନେ, ଯେଉଁଠି ବି ବାହାରୁଛନ୍ତି ସେଇ ଜାଗାଟା ମୁଁ ଦେଖିଛି। ଆମେ ଗୋଟେ ବର୍ଷ ହିଁ ଆଣିଥିଲୁ, ତାପରେ ସମସ୍ତେ ଜାଣିଲେ ସେଠି ବାହାରୁଛନ୍ତି ବୋଲିକି। ଏଇ ବର୍ଷ କକା ଆଗରେ ଯାଇଥିଲା ତ ଆଣିଛି। ଏତେ ଆଣିଛି ସାଙ୍ଗମାନେ, ବହୁତ ଗୁଡ଼ାଏ ଆଣିଛି। ଆଉ ବିକ୍ରି କରି କରି ସାରିକି ପଛରେ ଟିକେ ଥିଲା, ତ 10 ଟଙ୍କାରେ ଆମେ ଆଣିଥିଲେ। ଆଉ ଯେଉଁମାନେ ଆଗରେ ନେଲେ ସେମାନଙ୍କୁ ବେଶୀ ବେଶୀ ଦେଲା, ମାନେ 20 ଟଙ୍କାର ସାଙ୍ଗମାନେ ଏଇଠି ପୁରା ଭରିଯିବ ସେତିକି ଦେଇଦେଲା ହେଲା କି। ଆମେ ପଛରେ ଜାଣିପାରିଲେ ତ 10 ଟଙ୍କାରେ ଏତିକି ଆଣିଛେ। ମାର୍କେଟ ତ 10 ଟଙ୍କାରେ ଏତିକି ବି ମିଳିବନି ସାଙ୍ଗମାନେ। ଏଇଟା ବୋଧେ 200 ଟଙ୍କାର ସେତିକି। ତ ଆମେ ଜାଣିପାରିଲେନି, ଆଣିଲେ। ଆଉ ଏଇ ଛତୁଟା ବହୁତ ବଢ଼ିଆ ଲାଗେ, ବଡ଼ଟା ବି ବଢ଼ିଆ ଲାଗେ ଆଉ ଏଇଟା ବି ବଢ଼ିଆ ଲାଗେ। ଏବେ ଧୋଇଛି, ଧୋଇକି କାଟୁଛି, ଆଳୁ ସହିତ ତରକାରୀ ରାନ୍ଧିବା। ସେଇଠି ଚେୟାର ରଖିଛି ସିଝେଇକି ସାଙ୍ଗମାନେ ଆଳୁ। ଆଉ ଏବେ ରାନ୍ଧିବା। ବିକ୍ରି କରି ସାରିଥିଲେ ସାଙ୍ଗମାନେ। ଆଉ ମୋ ପୁଅ ଆଗରୁ କହୁଥିଲା ଛତୁ ଆଣିଛି, ଛତୁ ଆଣିଛି। ମୁଁ କହୁଛି ସେ ବଣ ଛତୁ। ଏବେ ତ ବଣ ଛତୁ ସେଇ ଧଳା ଧଳା ଛତୁ ବାହାରିବେ, ମୁଁ ଭାବୁଥିଲି ସେଇ ଛତୁ ବୋଧେ ଆଣିଛି। ଆଉ ଜଲ୍ଦି କିଣୁନି ବେଳକୁ ସରି ଆସିଲା ବେଳକୁ ମୋ ପୁଅ ପୁରା କାନ୍ଦୁଛି, କାଲି ଯିବା କୁଢ଼େଇତେ, କାଲି ଯିବା କୁଢ଼େଇତେ କହୁଛି, ଆଉ ଗେଙ୍ଗେ ହଉଛି ସାଙ୍ଗମାନେ। ଆଉ ପଛରେ ଦେଇକି ମୋ କକା ଆସିଲା ଆଉ ଦେଇକି କହିଲା ହଉ 10 ଟଙ୍କା ନବ ଚାଲୁ। ସେମାନେ ତ ଦୁଇ ଜଣ ଅଛନ୍ତି, କକା ଖୁଡ଼ି ଆଉ ଭାଇ ବୋଉକା, ସେମାନେ ମାମୁଁ ଘରେ ଯାଇଛନ୍ତି। ଆଉ ଆଣିଲା ବେଳକୁ ଟିକେ ଖୁସି ହେଇଗଲା ମୋ ପୁଅ ଆଜି ଯେ କୋଉ ଆଡ଼ରୁ ସୂର୍ଯ୍ୟ ଉଦୟ ହେଲା। ଆଉ ଦେଇକି ପାଠ ପଢ଼ିବାକୁ ବସିଛି ହେଲା କି, ଇଆଡ଼େ ସିଆଡ଼େ ଟିକେ ଗାରେଇବ ହେଇଗଲା। ଏବେ ରାନ୍ଧିବା ସାଙ୍ଗମାନେ। ତରକାରୀ ହେଇସାରିକି ଆମେ ପଣସ ମଞ୍ଜି ପୋଡ଼ିକି ଖାଉଛୁ। ଏଇଟା ମୋ ପୁଅ ଖାଉଛି, ମୁଁ ବି ଖାଉଛି। ଆଉ ଚଟଣି ବି କରାଯାଏ, ବଢ଼ିଆ ଲାଗେ।
ତରକାରୀ ବି କରନ୍ତି।
ହୁଁ?
ତରକାରୀ ବି କରନ୍ତି।
ହୁଁ, ତରକାରୀ ବି କରନ୍ତି, ଚଟଣି ବି କରନ୍ତି, ବଢ଼ିଆ ଲାଗୁଛି ନା?
ଶୁଖେଇ କରିଲେ ଭଲ ଲାଗିବ ନା, ଭଲ ଲାଗିବନି ନା।
ହୁଁ। ତ ସାଙ୍ଗମାନେ, ଭାତ ଆମେ ଖାଇସାରିଲୁ, ଏବେ ଶୋଇବା। ତ ତା ଆଗରୁ ଭିଡ଼ିଓ ଶେଷ କରିବା ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଏଇଠି ଶେଷ କରିବା। ସମସ୍ତଙ୍କୁ ଶୁଭରାତ୍ରି ଆଉ ମୋର ନମସ୍କାର ସାଙ୍ଗମାନେ। ଜୟ ଜଗନ୍ନାଥ,